ବିଜେପି ରଖିଲା କଥା। କାହିଁକି ବିଜେପି ପାଇଁ ଗୁରୁତ୍ୱପୂର୍ଣ୍ଣ ଚାରିଦ୍ୱାର? ରାଜ୍ୟରେ ଆରମ୍ଭ ହୋଇଛି ବିଜେପି ସରକାର। ମାଷ୍ଟର ଷ୍ଟ୍ରୋକ୍ ଦେଇ ବିଜେଡିକୁ କ୍ଷମତାଚ୍ୟୁତ କରି ଓଡ଼ିଶାରେ ସରକାର ଗଠନ କଲା ବିଜେପି। ନିର୍ବାଚନ ପୂର୍ବରୁ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ନେଇ ପ୍ରତିଶ୍ରୁତି ଦେଇଥିଲା ବିଜେପି। ତଦନୁଯାୟୀ ବିଜେପି ସରକାରର ପ୍ରଥମ କ୍ୟାବିନେଟ୍ ବୈଠକରେ ଏ ନେଇ ନିଷ୍ପତ୍ତି ନିଆଗଲା। ମୋହନ ଆଣ୍ଡ କୋ ସାରା ରାତି ପୁରୀରେ ରହି ପରଦିନ ସକାଳୁ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିଲେ। ଏହାପରେ ଶ୍ରଦ୍ଧାଳୁ ଏବେ ଚାରିଦ୍ୱାର ଦେଇ ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି। କିନ୍ତୁ ପ୍ରଶ୍ନ ଉଠୁଛି ଯେ ବିଜେପି ପାଇଁ ଚାରିଦ୍ୱାର କାହିଁକି ଏତେ ଗୁରୁତ୍ୱପୂର୍ଣ୍ଣ ଥିଲା? ଦ ଇଣ୍ଡିଆନ୍ ଏକ୍ସପ୍ରେସରେ ରିପୋର୍ଟର ସୁଜିତ ବିଷୋୟୀଙ୍କ ଏକ ରିପୋର୍ଟ ପ୍ରକାଶ ପାଇଛି। ଏହି ରିପୋର୍ଟ ଅନୁସାରେ 4 ବର୍ଷ ପୂର୍ବେ ନବୀନ ପଟ୍ଟନାୟକ ସରକାର ଚାରୋଟି ଦ୍ୱାର ମଧ୍ୟରୁ ତିନୋଟି ଦ୍ୱାର ବନ୍ଦ କରିଦେଇଥିଲେ। ଚାରି ଧାମ ମଧ୍ୟରୁ ପୁରୀ ହେଉଛି ଅନ୍ୟତମ। ତେବେ ଶ୍ରୀମନ୍ଦିରର ଚାରିଦ୍ୱାର ପାଚେରୀର ମଝିରେ ଅଛି। ଚାରିଦ୍ୱାର ମଧ୍ୟରୁ ପୂର୍ବ ଦ୍ୱାରକୁ ସିଂହଦ୍ୱାର କୁହାଯାଏ। ସେଠାରେ ପଥରର ଦୁଇଟି ସିଂହ ମଧ୍ୟ ରହିଛି। ବିଶ୍ୱାସ ରହିଛି ଯେ ଏହି ଦ୍ୱାର ଦେଇ ପ୍ରବେଶ କଲେ ମୋକ୍ଷ ପ୍ରାପ୍ତି ମିଳିଥାଏ। ସେହିପରି ଉତ୍ତର ଦ୍ୱାରକୁ କୁହାଯାଏ ହସ୍ତି ଦ୍ୱାର, ଦକ୍ଷିଣ ଦ୍ୱାରକୁ ଅଶ୍ୱ ଦ୍ୱାର ଏବଂ ପଶ୍ଚିମ ଦ୍ୱାରକୁ ବ୍ୟାଘ୍ର ଦ୍ୱାର କୁହାଯାଏ। ଦକ୍ଷିଣ ଦ୍ୱାର ଦେଇ ମନ୍ଦିର ଭିତରକୁ ପ୍ରବେଶ କଲେ ଭକ୍ତଙ୍କୁ କର୍ମରୁ ମୁକ୍ତି ମିଳିଥାଏ। ସେହିପରି ପଶ୍ଚିମ ଦ୍ୱାର ଧର୍ମ ସହ ଜଡ଼ିତ ଥିବାବେଳେ ଉତ୍ତର ଦ୍ୱାର ଧନ ଅର୍ଜନ ସହ ଜଡ଼ିତ ରହିଥାଏ। 2020 ମସିହା ମାର୍ଚ୍ଚ 5 ତାରିଖରେ କରୋନା ଲକଡାଉନ ପାଇଁ ଶ୍ରୀମନ୍ଦିର ବନ୍ଦ ରହିଥିଲା। ସେହି ବର୍ଷ ଡିସେମ୍ବର 23 ତାରିଖରେ ମୁଖ୍ୟ ଦ୍ୱାର ଖୋଲିଥିଲା, କିନ୍ତୁ ଅବଶିଷ୍ଟ ଦ୍ୱାରଗୁଡ଼ିକ ବନ୍ଦ ରହିଥିଲା। ଏହାପରେ ଶ୍ରୀମନ୍ଦିର ପ୍ରକଳ୍ପ ଆରମ୍ଭ ହେବା ପରେ ବିଜେଡି ସରକାର ତିନୋଟି ଦ୍ୱାର ବନ୍ଦ କରିଦେଇଥିଲେ। ପ୍ରାୟ 800 କୋଟି ଟଙ୍କାର ଏହି ପ୍ରକଳ୍ପରେ 75 ମିଟରର ଐତିହ୍ୟ କରିଡର ମଧ୍ୟ ସାମିଲ ରହିଛି। ଏହି ପ୍ରକଳ୍ପ ପାଇଁ ମନ୍ଦିର ଚାରିକଡ଼ରେ ଥିବା ଏକାଧିକ ମଠ ଓ ମନ୍ଦିର ମଧ୍ୟ ଭାଙ୍ଗିବାକୁ ପଡ଼ିଥିଲା। ଚଳିତ ବର୍ଷ ଜାନୁଆରୀ 17 ତାରିଖରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଉଦ୍ଘାଟନ କରିଥିଲେ। ତଥାପି ତିନୋଟି ଯାକ ଦ୍ୱାର ବନ୍ଦ ରହିଥିଲା। ଏହାକୁ ପୁନଶ୍ଚ ଖୋଲିବା ପାଇଁ ଦାବି ଉଠିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ତେଣୁ ଏହାର ମାଇଲେଜ ନେବାକୁ ଯାଇ ଭକ୍ତ ଓ ଭଗବାନଙ୍କ ମଧ୍ୟରେ ବିଜେଡି ବାଧା ସୃଷ୍ଟି କରୁଥିବା ଭଳି ସାଂଘାତିକ ଅଭିଯୋଗ ଆଣିଥିଲା ବିଜେପି। ସେଥିପାଇଁ ନିର୍ବାଚନ ସମୟରେ ଏହାକୁ ଓଡ଼ିଆ ଅସ୍ମିତା ସହ ବେଶ ଚତୁରତାର ସହ ଯୋଡ଼ିଥିଲା ବିଜେପି। ଏହାକୁ ନେଇ ଭିକେ ପାଣ୍ଡିଆନଙ୍କୁ ଭିଲେନ୍ ସଜେଇଥିଲା ଭାରତୀୟ ଜନତା ପାର୍ଟି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କଠୁ ନେଇ ବିଜେପିର ବରିଷ୍ଠ ନେତାମାନେ ଏହାକୁ ବଡ଼ ମୁଦ୍ଦା କରିଥିଲେ। ଏପରିକି ମେ 6 ତାରିଖରେ ବ୍ରହ୍ମପୁରରେ ଏକ ବିଶାଳ ରାଲି କରି ମୋଦି ନିଜକୁ ଜଗନ୍ନାଥଙ୍କ ପୁଅ କହିଥିଲେ। ଏହାପରେ ପିଏମ୍ ମୋଦି ମେ 20 ତାରିଖ ରୋଡ୍ ଶୋ ପୂର୍ବରୁ ଶ୍ରୀମନ୍ଦିର ଯାଇ ଜଗନ୍ନାଥଙ୍କ ଦର୍ଶନ ମଧ୍ୟ କରିଥିଲେ। ସେହିପରି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ ବାରମ୍ବାର ଶ୍ରୀମନ୍ଦିର ପ୍ରସଙ୍ଗ ତାଙ୍କର ନିର୍ବାଚନ ପ୍ରଚାରରେ ଉଠାଇଥିଲେ। ବିଜେପି ସରକାର କରିବାର ଏକ ଘଣ୍ଟା ଭିତରେ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ନେଇ ସେ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। କେବଳ ଏତିକି ନୁହେଁ, ବିଜେପି ତାହାର ଇସ୍ତାହାର ପତ୍ରରେ ମଧ୍ୟ ଏହାକୁ ଉଲ୍ଲେଖ କରିଥିଲା। ଓଡ଼ିଶାରେ ବିଜେପି ସରକାର ଆସିଲା। ମୋହନ ମାଝୀଙ୍କୁ ମୁଖ୍ୟମନ୍ତ୍ରୀ କରି ବିଜେପି ଆଦିବାସୀ କାର୍ଡ ଖେଳି ମାଇଲେଜ ବି ନେଲା। ଆଉ ନୂଆ ସରକାର ଶପଥ ନେବାର କିଛି ଘଣ୍ଟା ଭିତରେ କ୍ୟାବିନେଟ୍ ବୈଠକ ଡାକି ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ନେଇ ନିଷ୍ପତ୍ତି ମଧ୍ୟ ନିଆଗଲା। ଏବେ ଭକ୍ତ ଓ ଭଗବାନଙ୍କ ମଧ୍ୟରେ କେହି ବାଧକ ନାହାନ୍ତି। ମନ୍ଦିର ଭିତରକୁ ପ୍ରବେଶ ପାଇଁ କୌଣସି ସମସ୍ୟା ମଧ୍ୟ ନାହିଁ।
ଭାରତୀୟ ଜନତା ପାର୍ଟି ଏଥିରେ ଯେତେବେଳେ ନିର୍ବାଚନରେ ସଂକଳ୍ପ ପତ୍ରରେ ୟାକୁ ସ୍ଥାନ ଦେଇଥିଲା, ସରକାର ଆସିଲା ମାତ୍ରେ ଚାରିଦ୍ୱାର ଖୋଲିବା ପାଇଁ ଏବଂ ସରକାର ଆସିଲା ପରେ ଯେହେତୁ ପ୍ରତିଶ୍ରୁତି ଦିଆଯାଇଥିଲା ଏବଂ 4.5 କୋଟି ଲୋକଙ୍କର ଭାବାବେଗ କଥା ଏଥିରେ ଅଛି, ଆଜିର ଏ କ୍ୟାବିନେଟ୍ରେ ପ୍ରଥମ ପ୍ରସ୍ତାବରେ ନିଷ୍ପତ୍ତି ନିଆଗଲା ଯେ ଆସନ୍ତାକାଲି 13 ତାରିଖ ସକାଳରେ ଯେଉଁ ମଙ୍ଗଳ ଆଳତୀ କାର୍ଯ୍ୟକ୍ରମ ଆରମ୍ଭ ହେବ, ସେ ସମୟରେ ରାଜ୍ୟ ସରକାରର ମନ୍ତ୍ରିମଣ୍ଡଳର ସମସ୍ତ ସଦସ୍ୟ ପୁରୀକୁ ଗସ୍ତ କରିବା ପାଇଁ ଏ ନିଷ୍ପତ୍ତି ନିଆହେଇଛି ଏବଂ ଆସନ୍ତାକାଲି ସକାଳେ ମଙ୍ଗଳ ଆଳତୀ ସମୟରେ ସରକାରଙ୍କର ଉପସ୍ଥିତିରେ ଚାରିଦ୍ୱାର ଖୋଲାଯିବ ଏବଂ ଲୋକଙ୍କର ଯେଉଁ ଭାବାବେଗ ଥିଲା, ତାକୁ ସମ୍ମାନ ଦେଇ ଏ କାର୍ଯ୍ୟକ୍ରମକୁ ଆସନ୍ତାକାଲି ହିଁ ଆରମ୍ଭ କରାଯିବ।
Bureau report, Prism News.